ଦେଖନ୍ତୁ, ଆମେ ଆମ ଡ୍ୟାନ୍ସର ରମେଶଙ୍କ କତିରୁ କିଛି ବାଇଟ୍ ନେବା, ତାଙ୍କ ଯାତ୍ରା ଜୀବନ କାହାଣୀଟା କ'ଣ ଆଉ କେମିତି କଟଉଛନ୍ତି। ଆଉ ଦେଖ।
ଆଜ୍ଞା, ନମସ୍କାର।
ହଁ ରମେଶ ଭାଇ, ଆଉ ତୁମର ଯାତ୍ରା ଲାଇଫଟା କ'ଣ ଆଉ ଯାତ୍ରାକୁ ଆସିଲେ କେମିତି ଆଉ ଯାତ୍ରାର କଷ୍ଟଟା କ'ଣ ଟିକେ ଜଣେଇବେ?
ଯାତ୍ରା ପାର୍ଟି ଘର ପରିସ୍ଥିତି ନେଇକି ଆଜ୍ଞା ଆସିଲି ଯାତ୍ରା ପାର୍ଟିକି। ଆସିକି ଯାତ୍ରା ପାର୍ଟିରେ ଫାଷ୍ଟ କାମ କଲି, କାମରୁ ଡ୍ୟାନ୍ସ କଲି, ଡ୍ୟାନ୍ସ କଲି, ରହିଲି, ଡ୍ୟାନ୍ସ ରହିଲି ଯାତ୍ରା ପାର୍ଟି ମୋର 15 ବର୍ଷ। ଆଉ ଏବେ ଅଛି ଦୁର୍ଗା ମନ୍ଦିରରେ। ଆଉ ବହୁତ ଭଲ ଡ୍ୟାନ୍ସ ଚାଲିଛି ଦୁର୍ଗା ମନ୍ଦିରରେ। ଆଉ ଭଲ ମାଲିକ ପାଇଛୁ, ଭଲ ବାବୁ ପାଇଛୁ। ଆଉ ବହୁତ ବଢ଼ିଆ ଲାଗୁଛି, ଫିଲ୍ଡଟା ବଢ଼ିଆ ଲାଗୁଛି ଆଜ୍ଞା।
ଆଚ୍ଛା, ତମର ଯାତ୍ରାରେ କଷ୍ଟଟା କ'ଣ, କେମିତି କ'ଣ ତମର?
କଷ୍ଟଟା ଡ୍ୟାନ୍ସ, ଆମର ଡ୍ୟାନ୍ସ ଟିକେ ରହୁଛି, ଟିକେ ଡ୍ୟାନ୍ସ ଶିଖା ହେଉଛି ସକାଳେ, ସନ୍ଧ୍ୟା ସକାଳୁ କ୍ଲାସ୍ ହେବ ରାତି ଦିନ 12ଟା ଯାଏଁକେ। ରାତି ଅନିଦ୍ରା, ରାତି ଅନିଦ୍ରା 12ଟା ଯାଏଁକେ କରିକି ଖାଇକି ଯାଇକି ପୁଣି ଶୋଇକି ଆସିକି ଆମର 11ଟାଠୁ ପୁଣି ପ୍ଲେ ଆରମ୍ଭ ହେଉଛି। ଏଇଟା ଟିକେ ବହୁତ କଷ୍ଟ ହେଉଛି। ଏବେ 2 ମାସ କଷ୍ଟ କରିବାକୁ ପଡ଼ିବ। ଆଉ ରୁମ୍ କେଉଁଠି ମିଳିଲା, କେଉଁଠି ନ ମିଳିଲା, ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଏମିତି ଆଜ୍ଞା କଷ୍ଟ ସବୁ। ଆଉ
ତୁମ ପାରିଶ୍ରମିକ ଠିକ୍ ମିଳୁଛି ତ? କଷ୍ଟ ଯେମିତି କଷ୍ଟ ମିଳୁଛି, ପାରିଶ୍ରମିକଟା କ'ଣ ଠିକ୍ ଅଛି?
ପାରିଶ୍ରମିକ ଆଜ୍ଞା ଦରମା ତ ଠିକ୍ ଠାକ୍ ମିଳିଯାଉଛି। ଆଉ ଟିକେ ପଇସା ଅଧିକ ହେଲେ ଡ୍ୟାନ୍ସ ପିଲା, ଡ୍ୟାନ୍ସ ଭାଇମାନଙ୍କୁ ସୁବିଧା ହେବ।
ଆଚ୍ଛା, ଏ ବିଷୟରେ କିଛି ପ୍ରଯୋଜକମାନେ କିଛି ଧ୍ୟାନକୁ ଯାଇଛନ୍ତି? ପ୍ରଯୋଜକଙ୍କ ମନ ଇଏକୁ ଯାଇଛି ଯେ କିଛି ପାରିଶ୍ରମିକ ପିଲାଙ୍କର ବଢ଼ାଯାଉ?
ହଁ, ଆମର ସାର୍ମାନେ ସମସ୍ତେ ଦରମା ବଢ଼େଇ ଚାଲିଛନ୍ତି, ଭଲ ଭଲ ଦରମା। ମୁଁ ଆର ବର୍ଷ ଥିଲି ଟିକେ କମ୍ ଦରମାରେ, ଏ ବର୍ଷ 20,000, 30,000 ଦରମା ଆଜ୍ଞା ବଢ଼ିଛି। ଦରମା ବଢ଼ିଛି ଆଜ୍ଞା, ସମସ୍ତଙ୍କର ବଢ଼ିଛି ଆଜ୍ଞା।
ଘରୁ କେମିତି କ'ଣ ଆଇଥିଲେ?
ଘରୁ ହଠାତ୍ କିନି ସପ୍ତମରେ ପାଠ ପଢ଼ିଲି, ପାଠ ଛାଡ଼ିକି ହଠାତ୍ ଆସିଲି ଅପେରା ଲାଇନ୍। ଟିକେ ଇଚ୍ଛା ଥିଲା ଆସିବାକୁ। ଆସିକି ଫାଷ୍ଟ କାମ କଲି, ଡ୍ୟାନ୍ସ ଦେଖିଲା, ଡ୍ୟାନ୍ସ ସମସ୍ତେ ଭଲ ନାଚୁଛନ୍ତି, ଏଥିପାଇଁ ନାଚିଲି। ପ୍ରଥମ ଗୁରୁ ମୋର ମହେନ୍ଦ୍ର ସାର୍, ଆଉ ମୋତେ ନେଇକି ନାଚ ଶିଖେଇଛନ୍ତି।
ଆଚ୍ଛା, ଆପଣ ମହେନ୍ଦ୍ର ସାର୍ଙ୍କ ଛାତ୍ର?
ଆଜ୍ଞା।
ଆଚ୍ଛା, ହଉ। ଆଉ ଆପଣଙ୍କର ମ୍ୟାରେଜ୍ ସରିଯାଇଛି?
ଆଜ୍ଞା, ମ୍ୟାରେଜ୍ ସରିଯାଇଛି ଆଜ୍ଞା।
ଆଉ ପିଲା ଛୁଆ?
ମୋର ପୁଅଟେ ଆଜ୍ଞା। ଆଉ ବାପା ହୁଅନ୍ତି ପାଲା କରିଛନ୍ତି। ସାନ ଭାଇ ଗୋଟେ ଡ୍ୟାନ୍ସର।
ସେ ଅବିକା କେଉଁଠି ଅଛନ୍ତି?
ସିଏ ସ୍ୱର୍ଣ୍ଣମହଲ ଅଛନ୍ତି, ସନ୍ତୁ।
ଓହୋ।
ଆଉ ମୁଁ କୁନା ଆଜ୍ଞା, ମୁଁ ଏବେ କୁନା ସାର୍ଙ୍କ ପାଖରେ ଅଛି, ଦୁର୍ଗା ମନ୍ଦିରରେ ଅଛି।
ଗଙ୍ଗା ସାରଙ୍କ ପାଖରେ ଅଛନ୍ତି?
ଆଉ ଭଲ ଡ୍ୟାନ୍ସ ଚାଲିଛି ଆଜ୍ଞା। ଆଉ
ଆଚ୍ଛା, ହଉ। ଜୀବନଟା ତାହେଲେ ଯାତ୍ରାରେ ଏଇଭଳିଆ କଟୁଛି।
ଆଜ୍ଞା
ଆଉ କିଛି ଲୋକଙ୍କୁ, ସମାଜକୁ ଜଣେଇବେ କି?
ସମାଜକୁ ଜଣେଇବୁ ଆଜ୍ଞା, ଅପେରା ଦେଖନ୍ତୁ, ଅପେରା ଆଗକୁ ନିଅନ୍ତୁ, ଆଉ ଅପେରା ଲାଇନ୍ଟା ଭଲ ଚାଲୁ। ଭଲ ଚାଲିଲେ ଜୀବିକା ଦୁଇଟା, ଆମେ ଜୀବିକା ପାଇପାରିବୁ, ବଞ୍ଚିପାରିବୁ। ବହୁତ କଳାକାର ଅଛନ୍ତି ଯାତ୍ରା ଲାଇନ୍ରେ। ଆଉ ଆପଣ ଆମେ ଚାହୁଁଛୁ ଯେ ସରକାର କିଛି ୟା ପାଇଁକା କିଛି ପଦକ୍ଷେପ ନେଲେ ଭଲ ହେବ ଆଜ୍ଞା।
ଇଏ ରହିଲା ମୋ ରମେଶ ଡ୍ୟାନ୍ସରଙ୍କ ବାଇଟ୍। ତ ଜାଣିଲା ଯାତ୍ରା ଜୀବନରେ କେମିତି ଡ୍ୟାନ୍ସ ଷ୍ଟାଫଙ୍କର ଦୁଃଖ କଷ୍ଟ ନେଇକିରି ଯାତ୍ରା ଜୀବନ ଚାଲିଛି। ଆଉ ନମସ୍କାର। ହବ ହବ।